Hi, happy new year to all of you. ତ ଆଜି ହେଉଛି ନ୍ୟୁ ଇୟର୍। ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଓଡ଼ିଶାବାସୀ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଯେହେତୁ ନ୍ୟୁ ଇୟର୍, ମୁଁ ଭାବିଲି କି ଟିକେ କିଛି ଜାଗା ବୁଲିବା ପାଇଁ ଯିବି। ଦିନ ସାରା ମୁଁ କିଛି ବୁଲି ନଥିଲି। ତ ଏଠି ରସୁଲଗଡ଼ ପାଖରେ ମେଗା ସପିଂ ବଜାର ପଡ଼ିଥିଲା। ଭାବିଲି କି ୟା ଭିତରକୁ ଟିକେ ଯିବି, ବୁଲିକି ଆସିବି। ତ ଦେଖିପାରୁଥିବେ, ଲୋକ ବି ଆଜି ଆସିଛନ୍ତି ବି, ଯେହେତୁ ଏଠି ପୁରା ମାନେ 250ରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳୁଥିଲା। ମୁଁ ଭାବିଲି ମେଳାକୁ ଆସିଛି, କିଛି ନ ଦେଖିକି ପଳେଇବି? କିଣେ ନ କିଣେ, କିନ୍ତୁ ଦେଖିବାଟା ତ ସୁନିଶ୍ଚିତ। ତ ମୁଁ ଏଠି ଭାବିଲି କି ଦେଖିବା କିଛିଟା ଶାଢ଼ୀ। ତ ମୁଁ ଏଇ ଶାଢ଼ୀମାନଙ୍କୁ ସବୁ ମାନେ ଦେଖନ୍ତୁ, ଏତେ ସୁନ୍ଦର ମେହେନ୍ଦି କଲର୍ ଶାଢ଼ୀ, ବହୁତ ଭଲ ଲାଗୁଥିଲା। 250ରେ ତ ଶାଢ଼ୀର କ୍ୱାଲିଟି ବହୁତ ଭଲ ଥିଲା, କିନ୍ତୁ ୟାର ବ୍ଲାଉଜ୍ ପିସ୍ ନଥିଲା। ଫିର୍ ବି 250 ଶାଢ଼ୀ ବହୁତ ଭଲ ହିଁ ଥିଲା। ତ ଫାଇନାଲି ମୁଁ ଏଇ ଶାଢ଼ୀଟା ହିଁ ମୁଁ କହିଲି, ଭାଇ, ମୋତେ ପ୍ୟାକିଂ କରିଦିଅନ୍ତୁ। ତ ମୁଁ ଫାଇନାଲି ଏଇ ଶାଢ଼ୀଟା ହିଁ ଆଣିକି ଆସିଲି। ତାପରେ ଏଠି ଦେଖିଲି ସବୁ ବେଡ଼ସିଟ୍ ସବୁ ଥିଲା। ଏମାନେ ସବୁ ବେଡ଼ସିଟ୍ ଦେଖୁଥିଲେ। ମୁଁ ପୁଣି ଥରେ ଶାଢ଼ୀରେ ମନ ହିଁ ଲାଖି ଯାଇଥିଲା। ତାପରେ ଏପଟେ ଟିକେ ବୁଲିବା ପାଇଁ ଆସିଲୁ, ଦେଖିବା ଆଉ ଭିତରେ ଭିତରେ ସବୁ କ'ଣ ଅଛି। ଏଠି ହେଉଛି ତକିଆ ଖୋଳ ସବୁ ଥିଲା। ତାପରେ ଏପଟେ ଦେଖିଲୁ କି ଆଉ ଗୋଟେ ଯେଉଁ ମାଣ୍ଡୁ କୁହନ୍ତି, ତାର ଖୋଳ ଥିଲା। ତାପରେ ଏଠି ଟାଟୁ କରୁଥିଲେ। ତ ଆଉ ଟିକେ ଭିତରକୁ ଭିତରକୁ ଗଲୁ, କାହିଁକି ନା ଦେଖିବା କ'ଣ କ'ଣ ସବୁ ପଡ଼ିଛି ମେଳାରେ। ତ ଭିତରକୁ ଭିତରକୁ ଯିବା ଭିତରେ ଦେଖିଲୁ କି ଭଲ ଭଲ ଇୟରିଙ୍ଗସ୍ ସବୁ ପଡ଼ିଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଇୟରିଙ୍ଗସ୍। ଆଉ ଏଠି ଦେଖନ୍ତୁ, ଗୋଟେ ପାଣ୍ଡା ଇୟରିଙ୍ଗସଟେ ଥିବ, ସେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପାଣ୍ଡା ଇୟରିଙ୍ଗସଟା କେତେ ସୁନ୍ଦର ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ପଡ଼ିଛି।
ହରେକ ମାଲ 10। ଏଇଠି ଯାହା ନେବ 10 ଲୋ। ବହୁତ ସବୁ ଜିନିଷ ଗାଁରେ ଦେଖିକି ଦେଖିବାକୁ। ଆପଣ ଗୋଟେ ଡାଲା ଦଉନାହାନ୍ତି।
करेगी डोका खुले आम में, मम्मी को झूठ बोल के छावे के मकान पे, पापा ने पकड़ा तुझे दारू के दुकान पे। इससे ज्यादा बोलूंगा तो शॉर्ट हो जाएगा, जान दे। ए, करेगी डोका खुले आम में, मम्मी को झूठ बोल के छावे के मकान पे, पापा ने पकड़ा। तू वैसी दिख रही है, फूल में थे सामने तेरे, चैटिंग में क्या लिख रही है, क्या तू दिख रही है, कोई भी देख के घायल है बॉर्डर
ସୋନାକୁ ନେଇଥାନ୍ତୁ।
କ'ଣ?
मेरा तेरे पे मचान तू मेरे रात को उजाला कर देती चांद तू, तुझसे प्यार कितना करता हूँ पहले जान ले तू, सब मेरे पीछे लेकिन मेरे डिमांड में तू।
ଏଇଟା ସିନ୍ଦୁର ନା ଲିପଷ୍ଟିକ୍? ସିନ୍ଦୁର ନା?
मम्मी को झूठ बोल के छावे के मकान पे, पापा ने पकड़ा तुझे दारू के दुकान पे। इससे ज्यादा बोलूंगा तो शॉर्ट हो जाएगा, जान दे। ए, करेगी डोका खुले आम में, मम्मी को झूठ बोल के छावे के मकान पे।
ଲଗଉନୁ କାନରେ।
ଏଇ କ'ଣ ଏଇଟା ଏମିତି ଉଲୁଟି ଯିବ ହେଲା।
तू भी मेरे
କାନ ଦେଖା।
ଉଲୁଟି ଯିବ।
ଉଲୁଟିବ କାହିଁକି? ଏ ସୁନା ଭଳିଆ ଦେଖାଯାଉଛି। ଦେଖିଲୁ, ଦେଖୁନୁ, ମତେ ଦେଖ।
सबको और जला दूं मैं हूँ केरोसिन, सब जलने लगे।
ଉଲୁଟିବ, ବଢ଼ିଆ ଦେଖାଯିବ। 10 ଟଙ୍କା ନେବା? ସୁନା ଭଳିଆ ଦେଖାଯିବନି?
ହଁ।
Oh my God.
ଇଏ
ଅଣ୍ଡେଇ ଅଣ୍ଡେଇ ରଖ ଯାଇଛି 10 ଟଙ୍କା।
तूने ही तो लगता सब कुछ ठंडा है जब भी साथ होती।
ହଁ, ଭଲ ଆଲୁ ଅଛି ଗୋଟେ ଫଟୋ।
10 ଟଙ୍କା ଗୋଟେ 20 ଟଙ୍କା।
ଏଇଟା ମୁଁ ଟିକେ ଫୁକିବି।
ସେ ତ ବୁଲିକି ଆଇଲେଣି, ଆସୁନାହାନ୍ତି।
ଟିକେ ଦେଖା ଦେ, ଏ ଯାକ ଦେଖା, ସବୁ ଦେଖା। ଏ ସେଇଟା ଟିକେ ଭଲ ଅଛି।
ଏଇ ୟାକୁଠୁ ନେଇଥିଲେ ଭଲ ହେଇଥାନ୍ତା। ଏଇଟା ଖରାପ।
ଏଇଟା ଯୋଉ
ହଁ।
ବୁଝିସ୍।
ହଁ।
10 ଟଙ୍କାରେ ଆଣିକି ହିନସ୍ତା ତମର ହଉନି କିଛି। ଏଇଟା ସାମ୍ପ ଫେଣ ପୁରେଇଛି 10 ଟଙ୍କା।
ତାହେଲେ ଆମର ଏଇଠି ଫଟୋ
ଟଙ୍କାରେ ଆଣିକି ହିନସ୍ତା ହେଇଛି ସେ ଯୋଉ ଏଇଟା।
ଫଟକାଟେ 10 ଟଙ୍କାରେ ଆଣିକି ମୁଁ କେତେ ଫୁଟୁନି ତାର ସାମ୍ପୋ ଫେଣ ପୁରେଇବି, ଫୁଟିବ। ଯୋଉ ବେଲୁନ ହବ, ଏମିତିରେ ହଉନି। ଶସ୍ତାରୁ ହିନସ୍ତା ମୁଁ ଆଜି ହେଲି। ଏଇଟା ମୁଁ ଆଣିକି ଜମା ଦେଖିବେ, ଆପଣମାନଙ୍କ ପାଖରେ ଆଉ ଥରେ ଗୋଟେ ପ୍ରୁଫ୍ ଦେବି, ହବନି। ଦେଖିନି, ଧରିଲ ଟିକେ କ୍ୟାମେରାଟା ଦେଖିବେ ନା, ହବନି। ଦେଖିନି, ହଉନାହିଁ। 10 ଟଙ୍କାରେ ଆଜି 10 ଟଙ୍କାରେ ମୁଁ ଗୁପଚୁପ ଖାଇଥାନ୍ତି, ମୋର 5ଟା ହେଇଥାନ୍ତା। ବେକାରଟାରେ ଫାଲତୁ। ପୂଜା, ଟିକେ ଫୁଙ୍କିଲୁ।
ଇଏ ଖାଲି ସର୍ଫ ପାଣି।
ସର୍ଫ ପାଣି ବି ନୁହେଁ, ଗୋଟେ ଅଲଗା।
ଫେଣ ହେଇନଥାନ୍ତା।
ହଉନାହିଁ। ଆକ୍ଚୁଆଲି 10 ଟଙ୍କାରେ ଆଣି ଏମିତି ହିନସ୍ତା ହେଲୁ। ଚାଲ ଚାଲ, ସେ ଫୁଟିବନି। ତ ଏବେ ଟିକେ ବୁଲାବୁଲି ସରିଲା, ଏବେ ଯିବା। ତ ନ୍ୟୁ ଇୟର୍ର ସ୍ପେଶାଲ ମେଗା ସପିଂ ବଜାର ନୁହେଁ ଯେ, ଆମେ ଟିକେ ଆସିଥିଲୁ, ଏମିତି ସବୁବେଳେ ପଡ଼ିଥିଲା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଇଏ କୁଲଫି ମେଙ୍ଗା। ଆମର ବୁଲାବୁଲି ସରିଲା। ବୁଲାବୁଲି
ସେ କାରକୁ ଦେଖାଯାଉନି।
କ'ଣ ହେଲା? ପିଟି ଦେଲା ନା କ'ଣ?
ନା, ପିଟିନି, ଆଉ ଟିକେ ହେଇଥିଲେ
ଓହୋ, ତାଙ୍କ ଫୋନ୍ ବି ଭାଙ୍ଗିଗଲା। ଆକ୍ଚୁଆଲି ଏବେ ରୋଡରେ ଚାଲିବା ପାଇଁ ବି ଡର ଲାଗୁଛି।
ଇଏ କରିଦେଇ ପଳେଇଲା।
ଏଇ କାରଟା ନା?
ପୁରା ଗଲା ସେଇ ସାଇଡରେ।
କୋଉ ଗାଡ଼ିଟା? ଆକ୍ଚୁଆଲି ମାନେ ରୋଡ଼ରେ ଚାଲିବା ପାଇଁ ବି ଡର ଲାଗୁଛି। ଆମେ ଜଷ୍ଟ ଆସୁଥିଲୁ, ଗୋଟେ ବାଇକ୍ ବାଲା ସହିତ ଗୋଟେ କାର୍ ବାଲାଟେ ମାନେ ପୁରା ପଶିଗଲା। ଭଗବାନଙ୍କ ଦୟାରୁ ତାର କିଛି ହେଇନି, କିନ୍ତୁ ତା ଫୋନ୍ଟା ଏପଟେ ଯିବା ରୁମ୍।
ଏପଟେ ଯିବା ନା କୋଉପଟେ?
ତ ତାର କିଛି ହେଇନି ତ ଭଗବାନଙ୍କ ଦୟାରୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ନ୍ୟୁ ଇୟର୍ ସ୍ପେଶାଲ 10 ଟଙ୍କାରେ ମୁଁ ଫସିଗଲି।
ଫୁଟୁକା।
10 ଟଙ୍କାରେ ଫୁଟୁକା କିଣି ମୁଁ ଫସିଗଲି।
ଭଲ ଆଉ।
ଏଇ ଜାଗାଟା ଟିକେ ବଢ଼ିଆ ଲାଗୁଛି।
ହଁ, ଜାଗାଟା।
ପୂଜା କାହାକୁ 100 ଟଙ୍କା ମାଗୁଛି ଚିକେନ୍ ପାଇଁ ନୂଆ ବର୍ଷରେ। ପୂଜା 100 ଟଙ୍କା ମାଗୁଛି, କହୁଛି ଆମେ ଚିକେନ୍ ଖାଇବୁ, 100 ଟଙ୍କା ଦିଅ। ସେ ଲାଷ୍ଟକୁ ବାଧ୍ୟ ହେଇ କହିଲେ ନୂଆ ବର୍ଷଟା ମନା କରିବାନି, ସେଥିଲାଗି ସେ ମାନେ ଦେଲେ। ଅଳପ ଏବେ ଆସି ହାଟରେ ପହଞ୍ଚିଗଲୁ। ଯେହେତୁ ସେ ଦୋକାନଟା ବନ୍ଦ ଥିଲା, ତ ଆମେ ଏବେ ହାଟରେ ଆଉ ଚିକେନ୍ ନେଇକି ଗଲୁ। ଆମର ଏବେ ହେବ ବାମ୍ଫା ଚିକେନ୍। ମୁଁ ଗୋଟେ ନୂଆ ନାଁ ଦେଇଛି, ବାମ୍ଫା ଚିକେନ୍। କେତେ କାମ ଖରାପ ହେଲେ ରିଟର୍ନ।
ପୁଣି ଏଇଠିକି ଆସିବ। ହଁ, ଏଇଠି ତ ପାଖରେ, ପୁଣି ଏଇଠିକି ଆସିବ।
ବାପା କଲ। ଆମେ ଯାହା ସବୁ କିଣାକିଣି କରିବା କଥା କିଣିକି ପଳେଇ ଆସିଲୁ। ତ ଏବେ ଚିକେନ୍ ନେଇ ଆସିଥିଲୁ, ଚିକେନ୍ କରିବୁ। ରହ ଟିକେ, ଖାଲି ଝଗଡ଼ା କରୁଛି। ତ ଏବେ ଚିକେନ୍ କରିବୁ। ତାପରେ ଆମେ କ'ଣ କ'ଣ ଆଣିଲୁ, ଆଜି ଯାଇଥିଲୁ ଯେଉଁ ସେ ମେଗା ବଜାର ଆଉ ହାଟକୁ, କ'ଣ କ'ଣ ଆଣିଲୁ ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଗୋଟେ ଆଜି ନୂଆ ଷ୍ଟାଇଲରେ ଆମେ ଆଜି ଚିକେନ୍ ବନଉଛୁ। ତ ସେୟାର ରେସିପି ମୁଁ ଦେବିନି, ଆଗ ଫାଷ୍ଟ କରିକି ଖାଇ। ମାନେ ସବୁ ଚିକେନ୍ ମସଲା, ତା ସହିତ ମିଟ୍ ମସଲା, ତାପରେ ପିଆଜ, ଟମାଟୋ, ତାର ସବୁ କିଛି ମିକ୍ସ କରିକି ହାଣ୍ଡିରେ ଟିକେ ତେଲ ପକେଇକି ପାଣି ଦେଇକି ବସେଇଦେବା 20-25 ମିନିଟ୍। ବାମ୍ଫ ଦେଇଦେବ, ତାପରେ ଆଣି ଖାଇବା। ଦେଖ ସେ ଚିକେନଟା କେମିତି ଲାଗୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଚିକେନର ଟେଷ୍ଟଟା କେମିତି ହେଉଛି। ନା କ'ଣ ପୂଜା? ହଁ, ଆମର ପ୍ରସ୍ତୁତ ଏଠି ରହିସାରିଲାଣି। ଯେହେତୁ ଆମର ମାଟି ହାଣ୍ଡି ନାହିଁ, ଏଇଟା ହେଉଛି ପିତ୍ତଳ ହାଣ୍ଡି। ଏଠି ରହିଗଲା ଚିକେନ, ଏଠି ରହୁଛି ଛେଚା ମସଲା, ଏଠି ସବୁ ଆମର ଇଏ ମସଲା, ତାପରେ ସବୁ ରହିଗଲା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ମୁଁ ସୋରିଷ ତେଲ ପକେଇ ଦେଇଛି। ତାପରେ ଏଠି ପକେଇଦେବି ପିଆଜ ଆଉ ଟମାଟୋ। ଏ ପିଲାଟାକୁ ମୁଁ ଛେଚିବାକୁ ଦେଇଥିଲି, ସେ ଛେଚୁଛି ନା କି ଭଲ ସେ ପାଉଛି, ଆଉ ନ କହିବା ଭଲ। ତାପରେ ଏଠି ରଖିଛି ମୁଁ ଦୁଇଟା କଞ୍ଚା ଲଙ୍କା, ତାକୁ ବି ଏଥିରେ ପକେଇବି। ତାପରେ ଏବେ ଟିକେ ପକେଇଦେବା ଲୁଣ। ତାପରେ ଏଠି ମୁଁ ଲୁଣ ପକେଇଦେଲି ଯେତିକି ଦରକାର।
ତାପରେ ଏଥିରେ ଦୁଇଟା ଆଳୁ ପକେଇବା। ସବୁ ପକେଇ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ମିଟ୍ ମସଲା, ଗରମ, ସରି, ଚିକେନ୍ ମସଲା ସବୁ ଏଥିରେ ପକେଇ ଦେଇଛି। ଖାଲି ପୂଜା ତାର ଛେଚା ଛେଚିଟା ସରିଗଲେ ଛେଚାଟା ପଡ଼ିକି ଖାଲି ମିଶାଯିବ। ତ ଏବେ ଛେଚା ରେଡ଼ି। ଦେଖ ମସଲା କେତେ ସୁନ୍ଦର ସେ ଛେଚା ହେଇଛି। ଯାହାର ଦରକାର ଥିବ ହଷ୍ଟେଲ ମାନଙ୍କରେ କି ବାହାରେ ରହୁଥିବ, ଛେଚା ମାନେ ଗ୍ରାଇଣ୍ଡର ନଥିବ କି ଗ୍ରାଇଣ୍ଡର ଖରାପ ହେଇଛି, ତମେ ପୂଜାକୁ ଡାକିବ, ସିଏ ଇଏ କରେଇଦେବ। ମାନେ ବଢ଼ିଆ ସୁନ୍ଦର ସେ ଛେଚୁଛି। ତ ୟାକୁ ସବୁ ଏବେ ଗୋଳେଇ ଦେବା, ତାକୁ ସବୁ ଭଲସେ ଗୋଳେଇ ଦେବା। ରଖିଦେଲି, ରଖିକି ଟିକେ ପାଣି ଦେଇଦେବି। ଆକୁ ମୁଁ ଏଥର ପାଣି ଦେଇକି ପୁରା ରେଡ଼ି କରିଦେଲି। ତାପରେ ମୁଁ ଆକୁ ଏଇନାକେ ଅଧଘଣ୍ଟା ବସେଇଦେବି। ବସି ଯାଇଛି, ଦେଖିବା କ'ଣ ହେଉଛି। ଟିକେ କମେଇକି ଏଠି ବସେଇଦେବା।
ନୂଆ ବର୍ଷ ପାଇଁ ମୁଁ ଲକେଟ୍ ଆଣିଛି ହେଲା।
ଲଗେଇଦେବି। ଏବେ ପୂଜା ପାଇଁ ସୋନା ପାଇଁ ଦୁଇଟା ଆଣିଛି, ମୁଁ ଏବେ ସୋନାକୁ ପିନ୍ଧେଇ ଦେବି।
ଏଇଟା ଆଗ ଖୋଲିଲ।
ତାର ଗୋଟେ ଖୋଲିବି, ତାପରେ ତାକୁ ପିନ୍ଧେଇ ଦେବି। ଶ୍ରଦ୍ଧାରେ ଯେଉଁଟା ଦିଅନ୍ତି, ସେଇଟା ଦାମିକିଆ ହଉ ବା କମ୍ ଦାମିକିଆ ହଉ, ସେଇଟା ହିଁ ସ୍ନେହ ମମତା ଥାଏ ନା ପୂଜା?
ସତ କଥା।
ଦେଖି ଦେଖି ଲାଗୁଛି। ୱା, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ତାପରେ ପୂଜାକୁ ଟିକେ ନେଇକି ପିନ୍ଧିଦେବା। ଆସେ, I I.
Thank you, thank you, thank you. ଆଉ ମୋ ପାଇଁ ରିଙ୍ଗ।
ରିଙ୍ଗ ଆଣିଥିଲି ନା?
ହଁ।
ଇୟରିଙ୍ଗସଟା ଭଲ ଲାଗୁଥିଲା।
ଏ ରୁହ ବା, ଦିଶୁନି। ହଁ।
ମୁଁ ଆସୁ।
ବସିଯା, ବସିଯା, ପକେଇବି। ଚିକି ଚିକି। ୱାଓ, ସୁନ୍ଦର ଲାଗୁଛି। ଆପଣମାନେ ବି କମେଣ୍ଟ କରିବେ କେମିତି ଲାଗୁଛି। ଏବେ ମିଶନ ସକ୍ସେସ୍ କି ନାହିଁ ଦେଖିବା। ଓ ମାଇ ଗଡ୍, ବାମ୍ଫରେ କିଛି ଦେଖାଯାଉନି। ତ ଆପଣମାନେ ତ ଖାଲି ଦେଖିବେ, କିନ୍ତୁ ଆମେ ଖାଇକି କହିବୁ କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଟିକେ ପକେଇଦେବା 2 ଟଙ୍କିଆ ଗରମ ମସଲା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ସୁନା ଟାଇପ୍ର ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ୟାକୁ କିଣିବା ପାଇଁ ଚାହୁଁଥିବେ, ମୋତେ କମେଣ୍ଟ କରନ୍ତୁ, ମୁଁ କହିଦେବି କେଉଁ ଦୋକାନରୁ ଆଣିଥିଲି। ଟା ପୁରା ସୁନା ଟାଇପ୍ର। ଏମିତି ବି ଆଗରୁ ମୋର ଗୋଟେ ଥିଲା, କିନ୍ତୁ ଟିକେ ଛୋଟ ଛୋଟ ଥିଲା, ଏଠି ଟିକେ ବଡ଼ ବଡ଼, ପୁରା ଗୋଲ୍ଡ ଭଳିଆ ହିଁ ଲାଗୁଛି। ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ସୋନା ପାଇଁ ଆଣିଛି। ତ ମୁଁ ଏବେ ସୋନାକୁ ଦେଖେଇ ଲଗେଇଦେବି, ତାପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଏଇଟା ପୂଜା ପାଖରେ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ବହୁତ ସୁନ୍ଦର ଲାଗୁଛି। ଦେଖି ସୋନା ତୋର ସୋନାରେ ବି ଲଗେଇ ଦେଇଥିବି। ତ ଦୁଇ ଜଣଙ୍କୁ ଏକା ଭଳିଆ ଆଣିଦେଇଛି, ବହୁତ ଭଲ ଅଛି। କିନ୍ତୁ ସୋନା ପାଇଁ ଆଉ ଗୋଟେ ଅଛି ଇୟରିଙ୍ଗସ୍, ଆଣ ପିନ୍ଧେଇଦେବି। ଆଣ, ସେଇଠି ଅଛି।
ଜାଣିଲୁ।
ଏଇଟା ହେଉଛି ଫାଇନାଲି ଲୁକ୍ ତରକାରୀର। କଲର୍ଟା ବି ବହୁତ ସୁନ୍ଦର ଆସିଛି। ଟେଷ୍ଟି କି ନାହିଁ ଦେଖନ୍ତୁ। ଶୀତ ନାହିଁ, ଗୋଟେ କିଣିଛି ସେ ମେଘା ବଜାରରୁ, ତ ସେ ପଇସା ଉଠଉଛି। ତ ଆମେ ଏବେ ବସି ଖାଇବା। ପୂଜା ତାର ଭାତ ଆଣିକି ଆସିବ, ବସିଛୁ ଆମେ। ଆଉ ଫାଇନାଲି ତରକାରୀଟା ଖାଇକି କହ କେମିତି ଲାଗୁଛି। ନୂଆ ଇଏରେ ବମ୍ଫା ହେଇଛି ଆଜି। ଭଲ ହେଇଛି ନା?
ଆମେ ଯୋଉ ଶନି ରବି କରିଛେ ଚିକେନ, ଏମିତି କରିଦେବା ହେଲେ ଆମର ଶୀଘ୍ର ହେଇଯିବ।
ହଁ ନା? ସୋନା, କେମିତି ଲାଗୁଛି? ସୋନା ଆଜି ଗୋରା ଦେଖାଯାଉଛି ଏ କ୍ୟାମେରାରେ। ଏ ଟେଷ୍ଟ ଆଉ ମୁଁ ଟିକେ ଖାଇକି ଦେଖିବା କେମିତି ଲାଗୁଛି।